ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.5। 9.5ରେ ଆମେ ଆଲୋଚନା କରିବା ଚତୁର୍ଭୁଜର ଅନ୍ତର୍ଦେଶ, ବହିର୍ଦେଶ ଏବଂ ଚତୁର୍ଭୁଜ କେତେ ପ୍ରକାର, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ରମ୍ବସ୍ ଆଉ ଟ୍ରାପିଜିୟମ୍ ବିଷୟରେ ଜାଣିବା। ମୁଁ ଟିକେ ବୁଝେଇ ଦେଉଛି, ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ 9.5। ଦେଖ ପିଲାମାନେ, ଆମେ ଗୋଟେ ଚତୁର୍ଭୁଜ ଆଙ୍କିଲେ, ତାହେଲେ ଦେଇପାରିବା A B C D। A B C D ନ ଦେଇ P Q R S M N O P, ତୁମେ ଯାହା ଦେଇପାରିବ। ଚାରିଟା ଆମର ହେଲା ଏ ବି ସି ଡି। ଆମର ଗୋଟେ ଚତୁର୍ଭୁଜ ପାଇଲେ। ଚତୁର୍ଭୁଜର ପ୍ରଥମେ ଜଣେ ଅନ୍ତର୍ଦେଶ ଭିତରେ, ଅନ୍ତର୍ଥ ଭିତରେ, ଭିତରେ ଯେତେ ବିନ୍ଦୁ ଅଛି ତାକୁ କୁହନ୍ତି ଅନ୍ତର୍ଦେଶ। ସମସ୍ତ ବିନ୍ଦୁମାନଙ୍କୁ ନେଇ ଗଠିତ ସବୁ ଅନ୍ତର୍ଦେଶ ଗଠିତ। ଅନ୍ତର୍ଦେଶରେ କେତେଟା ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି। ଚତୁର୍ଭୁଜର ବାହାରୁ କୁହନ୍ତି, ଏଇଟା କୁହନ୍ତି, ଏଇଟା ହେଲା ଅନ୍ତର୍ଦେଶ, ଏଇଟା କୁହନ୍ତି ବହିର୍ଦେଶ। ଯଦି ଚତୁର୍ଭୁଜ ଉପରେ ରହିଲା, ଏଇଟା କୁହନ୍ତି ଉପରିସ୍ଥ। କ'ଣ କୁହନ୍ତି? ଉପରିସ୍ଥ। ଭିତରୁ କୁହନ୍ତି ଅନ୍ତର୍ଦେଶ, ବାହାରୁ କୁହନ୍ତି ବହିର୍ଦେଶ, ଉପରେ ଥିଲେ ଅନ୍ତଃସ୍ଥ। ଜାଣିଗଲେ। ବର୍ତ୍ତମାନ ଆମେ ଜାଣିବା ବର୍ଗଚିତ୍ର। ଦେଖ, ବର୍ଗଚିତ୍ର କାଁ ତମେ ସେଟ୍ ସ୍କୋୟାର ଦେଖିଛ, ଦୁଇଟା ସେଟ୍ ସ୍କୋୟାର ଗୋଟେ ଥାଏ ଆମର 40 30 60 ଗୋଟେ ଥାଏ, ଆଉ ଗୋଟେ 45, ଗୋଟେ ଡିଗ୍ରୀ 90 ଡିଗ୍ରୀ ହେଲେ ଅନ୍ୟଟା କ'ଣ 45 45 ହେବ। ଦୁଇଟା ସେଟ୍ ସ୍କୋୟାର, ଗୋଟେ କୁହନ୍ତି 60 30, ଆଉ ଗୋଟେ କୁହନ୍ତି 45 45। 45 45 ହେଲା ଆମର 90 ଡିଗ୍ରୀ, ଆଉ ଗୋଟେ କ'ଣ ହେଲା ଆମର 90 ଡିଗ୍ରୀ। ତ୍ରିଭୁଜ ତିନି କୋଣ 180 ଡିଗ୍ରୀ ଆମେ ଜାଣିଛନ୍ତି। ଏଇଟା ହେଲା ଚତୁର୍ଭୁଜ। ଚତୁର୍ଭୁଜ କ'ଣ ତା ନାଁ ଦେଇପାରିବା, ମନେକର ଚତୁର୍ଭୁଜ ଏ ବି ସି ଡି ଦେଇପାରିବା। କିନ୍ତୁ ଏଇ ଯେଉଁ ଚତୁର୍ଭୁଜଟା ପାଇଲେ କୁହନ୍ତି ବର୍ଗକ୍ଷେତ୍ର। କାହିଁକି କହିଲେ ବର୍ଗକ୍ଷେତ୍ର ନା, ବର୍ଗକ୍ଷେତ୍ର ସବୁ ବାହୁ ସମାନ। କ'ଣ ହେବ? ସବୁ ବାହୁ। ମୁଁ ହାତରେ ଆଙ୍କିଛି, ତୁମେମାନେ ସ୍କେଲ୍ ସାଇଜରେ ଆଙ୍କିପାରିବ। ତ ବର୍ଗକ୍ଷେତ୍ରର ସବୁ ବାହୁ ସମାନ। ଏହାପରେ ପ୍ରତ୍ୟେକ କୋଣ 90 ଡିଗ୍ରୀ, 90 ଡିଗ୍ରୀ, ସବୁ କୋଣ ମାପିଦେବ 90 ଡିଗ୍ରୀ, ଆଉ ବି ତା କୁହନ୍ତି ବର୍ଗକ୍ଷେତ୍ର। ଯେଉଁ ଗୋଟେ ଚତୁର୍ଭୁଜ ହେଲା, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ ଏବଂ ପ୍ରତ୍ୟେକ ବାହୁ ସମାନ, ତାହା କୁହନ୍ତି ବର୍ଗକ୍ଷେତ୍ର। ବର୍ତ୍ତମାନ ପରେ ଆୟତକ୍ଷେତ୍ର। ଆୟତକ୍ଷେତ୍ର କାହା କୁହନ୍ତି? ଏଇଟା ହେଲା ଆୟତକ୍ଷେତ୍ର। କ'ଣ ନା ଏଇ ଆୟତକ୍ଷେତ୍ରରେ ସବୁ କୋଣ 90 ଡିଗ୍ରୀ ହେବ ଏବଂ ବିପରୀତ ବାହୁ ସମାନ, ବିପରୀତ ବାହୁ ସମାନ। ତୁମେ କ'ଣ ବୁଝିଲ ଆୟତକ୍ଷେତ୍ର? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ ଏବଂ ବିପରୀତ ବାହୁ ସମାନ, ଯଦି ନାଁ ଦେଇପାରିବା A B C D, A D ସହିତ ବି ସି ସମାନ, ଏ ବି ସହିତ ସି ଡି ସମାନ। ତେବେ ଆୟତଚିତ୍ର କାହା କୁହନ୍ତି ନା, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ ଏବଂ ବିପରୀତ ବାହୁ ସମାନ, ତାହା କୁହନ୍ତି ଆୟତକ୍ଷେତ୍ର। କିନ୍ତୁ ବର୍ଗକ୍ଷେତ୍ରର ସବୁ କୋଣ 90 ଡିଗ୍ରୀ ହେଲେ ସବୁ ବାହୁ ସମାନ। ବର୍ତ୍ତମାନ ଆମେ ଜାଣିବା ସାମାନ୍ତରିକ ଚିତ୍ର। ଦେଖ, ସାମାନ୍ତରିକ ଚିତ୍ରଟା ମୁଁ ଆଙ୍କି ଦେଉଛି। ଦେଖ, ଏଇଟା ହେଲା ସାମାନ୍ତରିକ ଚିତ୍ର। କ'ଣ ସାମାନ୍ତରିକ ଚିତ୍ର କାହାକୁ କୁହନ୍ତି? ଏ ବି ସି ନାଁ ଯଦି ଦେଇପାରିଲେ ଆମେ ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସବୁ ସମାନ ହେଇଥିଲା। ଦେଖ, ଆୟତଚିତ୍ର ବିପରୀତ ବାହୁ ସମାନ ହେଇଥିଲା, ସାମଚିତ୍ର ମଧ୍ୟ ବିପରୀତ ବାହୁ ସମାନ, କିନ୍ତୁ ଏଇ ଯେଉଁ କୋଣ ରହୁଛି ସବୁ 90 ଡିଗ୍ରୀ ହେବ ନାହିଁ। ବିପରୀତ କୋଣ ସମାନ। କେଉଁ କୋଣ ସମାନ? ବିପରୀତ କୋଣ ସମାନ। ଏ କୋଣ ସହିତ ଏ କୋଣ ସମାନ ହେବ, ଏ କୋଣ ସହିତ ସମାନ ହେବ, ବିପରୀତ ବାହୁ ସମାନ ହେବ ଏବଂ ବିପରୀତ କୋଣ ସମାନ। ତାକୁ କ'ଣ ବୁଝିଲେ? ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ ତାହାକୁ କହନ୍ତି ସାମାନ୍ତରିକ ଚିତ୍ର। ବିପରୀତ କୋଣ ମଧ୍ୟ ସମାନ। ଇଏ 60 ହେବ, ଇଏ 60, ଇଏ 90 ହେବ, ଇଏ 110 ହେଲେ ଇଏ 110। ଏହା ଏକ ସାମାନ୍ତରିକ ଚିତ୍ର। ତାହେଲେ ଆମର ରହୁଛି ଆୟତ ଚିତ୍ର ଏବଂ ସାମାନ୍ତରିକ ଚିତ୍ର ଭିତରେ ତଫାତ କ'ଣ ରହିଲା ନା, ଇଏ ଆୟତ ଚିତ୍ର ସବୁ କୋଣ 90 ଡିଗ୍ରୀ ହେଲେ, ଇଏ 90 ଡିଗ୍ରୀ ନହେଲେ ବିପରୀତ କୋଣ ସମାନ ଆଉ ବିପରୀତ ବାହୁ ସମାନ। ବର୍ତ୍ତମାନ ପରେ ରମ୍ବସ୍। ଏଇଟା ରମ୍ବସ୍ ଆଙ୍କୁଛି, ଦେଖ। ରମ୍ବସ୍, ଏ ରମ୍ବସ୍ର କ'ଣ ହେଉଛି ନା ସବୁ ବାହୁ ସମାନ। ସବୁ ବାହୁ ସମାନ ଥିଲା ବର୍ଗକ୍ଷେତ୍ର ଦେଖିଥିଲେ। ଏ ଦେଖ, ସବୁ ବାହୁ ସମାନ ମଧ୍ୟ ଆମେ ବର୍ଗକ୍ଷେତ୍ର ଦେଖିଥିଲେ। ଇଏ ବି ସବୁ ବାହୁ ସମାନ। କାହିଁକି ରମ୍ବସ୍କୁ ହେଲା ନା କ'ଣ ରହୁଛି ନା ବାହୁ ସମାନ, କୋଣ କିନ୍ତୁ 90 ଡିଗ୍ରୀ ନୁହେଁ। ବର୍ଗ ଚିତ୍ର କ'ଣ କହିଲା? ପ୍ରତ୍ୟେକ କୋଣ 90 ଡିଗ୍ରୀ, ଇଏ ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହେଁ। ହେଲା, ତେବେ ଏ ବିପରୀତ କୋଣ ଏ ପରସ୍ପର ସମାନ। ସବୁ ବାହୁ ଏଥିରେ କ'ଣ ହେଉଥିଲା? ବିପରୀତ ବାହୁ ସମାନ ସାମଚିତ୍ରର, କିନ୍ତୁ ରମ୍ବସର ସବୁ ବାହୁ ସମାନ ହେବ ଏବଂ ବିପରୀତ କୋଣ ସମାନ, ସବୁ କୋଣ 90 ଡିଗ୍ରୀ ହେବ ନାହିଁ। ଏଇ ହେଲା ରମ୍ବସ୍। ତାପରେ ପଡ଼ିଲା ଟ୍ରାପିଜିୟମ୍। ଦେଖ, ବର୍ଗ ଚିତ୍ର ଯେଉଁ କୁହାହେଉଛି, କେତେ ପ୍ରକାର ବର୍ଗ ଚିତ୍ର? ଗୋଟେ ଆୟତ ଚିତ୍ର, ବର୍ଗ ଚିତ୍ର, ସାମଚିତ୍ର, ରମ୍ବସ୍, ଆଉ ଗୋଟେ ହେଲା ଟ୍ରାପିଜିୟମ୍। ଦେଖ, ଚିତ୍ରଟେ ଆଙ୍କି ଦେଉଛି ଟ୍ରାପିଜିୟମ୍। ଦେଖ, ଏ ହେଲା ଟ୍ରାପିଜିୟମ୍। ଟ୍ରାପିଜିୟମ୍ କ'ଣ କାହା କୁହନ୍ତି ନା ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ଯେକୌଣସି ଦୁଇଟା ଯୋଡ଼ା, ଏ ଯୋଡ଼ା ହଉ ଏ ଯୋଡ଼ା ହଉ, ସମାନ୍ତର। ସମାନ୍ତର ଅର୍ଥ କେହି କାହାକୁ ଛେଦ କରିବେ ନାହିଁ। ଦେଖ, ଏ ଯେଉଁ ଆ ସହିତ ଇଏ ସମାନ୍ତର ହେଇଗଲା, ଇଏ ବଡ଼େ ବଡ଼େ କୋଉଠି ଛେଦ କରିବେ କି ନା? ତାହେଲେ ଯେଉଁ ଚତୁର୍ଭୁଜର ଯେକୌଣସି ଗୋଟିଏ ଯୋଡ଼ା ପରସ୍ପର ସମାନ୍ତର, ତାକୁ କୁହନ୍ତି ଟ୍ରାପିଜିୟମ୍। ଇଏ ତ ସମାନ୍ତର ନୁହେଁ, ଇଏ ଯେମିତି ହେଲେ କ'ଣ ହେବ, କୋଉଠି ଛେଦ କରିବ। ତ ଟ୍ରାପିଜିୟମ୍ କାହାକୁ କୁହନ୍ତି ନା ଯେଉଁ ଚତୁର୍ଭୁଜର ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର, ସମାନ ନୁହେଁ ଏଇଟା, ଏ ଯେତିକି ଲମ୍ବ ଇଏ ସେତିକି ଲମ୍ବ କି ନା, ସମାନ ନୁହେଁ, ସମାନ୍ତର। ସମାନ୍ତର ଅର୍ଥ କେହି କାହାକୁ ଛେଦ କରିବେ ନାହିଁ, ତାକୁ କୁହନ୍ତି ଟ୍ରାପିଜିୟମ୍। ଏବେ ବୁଝିପାରିଲ ଚତୁର୍ଭୁଜ, 5 ପ୍ରକାର ଚତୁର୍ଭୁଜକୁ ମୁଁ ବୁଝେଇଦେଲି, ବୁଝିପାରିଲ? ବର୍ତ୍ତମାନ ଆମେ ଅଭ୍ୟାସ କଲେ ଆହୁରି ଅଧିକ ଜାଣିବା। ତଳେ ଦିଆଯାଇଥିବା ସାରଣୀକୁ ପୂରଣ କର, ଯେପରି ସାମଚିତ୍ର ସମ୍ବନ୍ଧରେ ହଁ ବା ନାହିଁ ପୂରଣ କରାଯାଇଛି। ଚତୁର୍ଭୁଜ ଦେଖ, ବିପରୀତ ବାହୁ, ସମବାହୁ, ବିପରୀତ କୋଣ, କର୍ଣ୍ଣଦ୍ୱୟ। ପ୍ରଥମେ ରହିଛି ବିପରୀତ ବାହୁ ସମାନ୍ତର, ସମାନ୍ତର ବିଶିଷ୍ଟ। ଫାର୍ଷ୍ଟ ହେଲା ସାମନ୍ତର ଚିତ୍ର, ସମାନ୍ତର ହଁ, ସମାନ୍ତର ବିଶିଷ୍ଟ ହଁ, ସମାନ୍ତର ବିଶିଷ୍ଟ, ସମାନ୍ତର ବିଶିଷ୍ଟ। ଏ ଯେଉଁ ସମସ୍ତ ବାହୁ, ଏଇଟା ବିପରୀତ ବାହୁ ସମାନ, ଦୈର୍ଘ୍ୟ ସମାନ, ସମାନ୍ତର, କିନ୍ତୁ ସମସ୍ତ ବାହୁ ସମାନ ନୁହେଁ। ବିପରୀତ ସମାନ ପରିମାଣ ବିଶିଷ୍ଟ କୋଣ ଗୁଡ଼ିକ ହଁ, କର୍ଣ୍ଣଦ୍ୱୟ ମଧ୍ୟ ପରସ୍ପର କ'ଣ ସମାନ ନୁହେଁ କି ଲମ୍ବ ମଧ୍ୟ, ଲମ୍ବ ଅର୍ଥ 90 ଡିଗ୍ରୀ ନୁହେଁ। ବର୍ତ୍ତମାନ ହେଲା ଆୟତ ଚିତ୍ର ପଢ଼ିଛି। ଆୟତ ଚିତ୍ର ଦେଖ, ଆୟତ ଚିତ୍ରର ବିପରୀତ ବାହୁ ପ୍ରଥମ ସମାନ୍ତର କି ସମାନ୍ତର ହଁ, ବିପରୀତ ବାହୁ ବୁଝିପାରୁଛ ତ? ଏ ବାହୁକୁ ଏଇଟା ମନେକର ଗୋଟେ ଆୟତ ଚିତ୍ର ହେଲା, ଏଇଟା ବିପରୀତ ବାହୁ ସମାନ୍ତର, ସମାନ୍ତରକ ବିଶିଷ୍ଟ, ବିପରୀତ ବାହୁ ସମାନ୍ତର ବିଶିଷ୍ଟ ହଁ। ବୁଝେଇ ଦେଇଛି, ଚିତ୍ର ଭଲ ପାଖରେ ରଖିବ, ବୁଝିବ। ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ ନା, ଆୟତ ଚିତ୍ରର ସବୁ ବାହୁ ସମାନ ନୁହେଁ, କେବଳ ବର୍ଗକ୍ଷେତ୍ର ଏବଂ ରମ୍ବସର ସବୁ ବାହୁ ସମାନ ନାହିଁ। ତାପରେ ବିପରୀତ କୋଣ ସମାନ ପରିମାଣ, ବିପରୀତ କୋଣ ସମାନ ହଁ ଠିକ୍, 90 ଡିଗ୍ରୀ, ସବୁ କୋଣ ତ ସମାନ ଆଉ। ତାପରେ ଅଛି କର୍ଣ୍ଣଦ୍ୱୟ। କର୍ଣ୍ଣଦ୍ୱୟ ଜାଣିଛ ନା, ପରସ୍ପର ଛେଦ କରନ୍ତି, ଏ କୋଣକୁ ସେ କୋଣ ଛେଦ କରନ୍ତି ଯେଉଁ, ସମାନ ଦୈର୍ଘ୍ୟ ବିଶିଷ୍ଟ, ଇଏ ବି ହଁ। ସେ ପଚାରିଛି ଲମ୍ବ, ପରସ୍ପର ଲମ୍ବ ହେବ କି ନା? ଏଟା ଲମ୍ବ ମାନେ 90 ଡିଗ୍ରୀ ହେବ ନାହିଁ, ଏଇଟା ଖାଲି ନାହିଁ ଲେଖିଦେବ। କିନ୍ତୁ ଆୟ ଚିତ୍ର ଲମ୍ବ ହେବ, 90 ଡିଗ୍ରୀ ହେବ ନା, ସରି, ବର୍ଗ ଚିତ୍ର 90 ଡିଗ୍ରୀ ହେବ। ତାପରେ ଅଛି ବର୍ଗ ଚିତ୍ର ପରସ୍ପର ସମାନ୍ତର ହଁ, ଇଏ ତ ସବୁ ହଁ ହେବ ଏନେ ଆଉ। ତ ସମାନ ଦୈର୍ଘ୍ୟ ବିଶିଷ୍ଟ, ଇଏ ବି ହଁ। ସମସ୍ତ ବାହୁ, ଇଏ ବି ହଁ, ସବୁ ବାହୁ ସମାନ। ବିପରୀତ କୋଣ ସମାନ ହଁ। କର୍ଣ୍ଣଦ୍ୱୟ ପରସ୍ପର ଲମ୍ବ କରନ୍ତି ହଁ। ବର୍ତ୍ତମାନ ଜାଣିବା ଆମେ ରମ୍ବସ୍। ରମ୍ବସର ବିପରୀତ ବାହୁ ସମାନ୍ତର, ଆରେ ହଁ ସମାନ୍ତର, ରମ୍ବସ୍ ବୁଝେଇ ଦେଇ ଚିତ୍ର ଭଲ ଦେଖିବ। ସମାନ ଦୈର୍ଘ୍ୟ ବିଶିଷ୍ଟ, ଇଏ ବି ହଁ। ତ ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ଇଏ ବି ହଁ। ବିପରୀତ କୋଣ ସମାନ ପରିମାଣ ବିଶିଷ୍ଟ, ବିପରୀତ କୋଣ ସମାନ ହଁ। ସେ କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ, କର୍ଣ୍ଣଦ୍ୱୟ ସମାନ ନୁହେଁ, କର୍ଣ୍ଣଦ୍ୱୟଟା ସମାନ ନୁହେଁ, କୋଉଟା ଛୋଟ ହେଇପାରିବ ବଡ଼ ହେଇପାରିବ, କିନ୍ତୁ ଲମ୍ବ। ଟ୍ରାପିଜିୟମ୍, ଟ୍ରାପିଜିୟମ୍ ଦେଇଛି ବିପରୀତ ବାହୁ ସମାନ୍ତର, ଗୋଟିଏ ଯୋଡ଼ା ସମାନ୍ତର କିନ୍ତୁ ଆଉ ସବୁ ନୁହେଁ, ଆଉ ଆରଟା ନୁହେଁ, ନା ଲେଖିଦେବ। ତ ସମାନ ଦୈର୍ଘ୍ୟ ବିଶିଷ୍ଟ ନାହିଁ। ସେ ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ଇଏ ବି ନା, ଇଏ ବି ହେଇପାରିବ। ଟ୍ରାପିଜିୟମର କେବଳ ଗୋଟିଏ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର ନାହିଁ। ଇଏ ତା ଟ୍ରାପିଜିୟମର ସବୁ ନା, କେବଳ ଗୋଟିଏ ବାହୁ ସମାନ୍ତର, ବିପରୀତ ବାହୁ ଗୋଟିଏ ସମାନ୍ତର। ଦୁଇ ଯୋଡ଼ା ସମାନ୍ତର ନୁହେଁ, ସେଥିପାଇଁ ସେଇଟା ଆମେ କହିଲେ ଦୁଇ ଯୋଡ଼ା ସମାନ୍ତର ହେଇଥାନ୍ତା, ଆପଣ ହଁ ମାରିଥାନ୍ତେ। ଗୋଟିଏ ଯୋଡ଼ା, ଗୋଟେ ଯୋଡ଼ା ହେଲେ ଆମେ ନା କରିଛନ୍ତି, ଆଉ ଏଇଟା ବି ଲମ୍ବ ନାହିଁ ନାହିଁ।
ବର୍ତ୍ତମାନ ସରିଲା 1 ନମ୍ବର। 2 ନମ୍ବର, 2 ନମ୍ବରରେ ରହିଛି ପ୍ରତ୍ୟେକ ଉକ୍ତିରେ ଥିବା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଅର୍ଥ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଏକ ସାମଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ରମ୍ବସ୍ ହେଇଯିବ। ସାମଚିତ୍ର କ'ଣ ସମାନ ହେଲେ ରମ୍ବସ୍ ହେଇଯିବ? ସାମଚିତ୍ର ଯାହା ରମ୍ବସ୍ ସେୟା, କିନ୍ତୁ ସାମଚିତ୍ରର ବିପରୀତ ବାହୁ ପରସ୍ପର ସମାନ୍ତର ଏବଂ ବିପରୀତ ବାହୁ ସମାନ। ରମ୍ବସର ସବୁ ବାହୁ ସମାନ, ତାହେଲେ ସମସ୍ତ ବାହୁର ଦୈର୍ଘ୍ୟ, ଏଇଟା ଖାଲି ଏଇଠି ଲେଖିଦେବ, ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ ରମ୍ବସ୍ ହେଇଯିବ। କ ନମ୍ବର, ଏକ ଡ୍ୟାସ୍ କୋଣ ମାନ ସମକୋଣ ହେଲେ ଚିତ୍ରଟି ଆୟତଚିତ୍ର ହେବ। କାହାର? ଏକ ଡ୍ୟାସ୍ର କୋଣ ମାନ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହେବ। ଆୟତଚିତ୍ର ହେବ ମାନେ ବର୍ଗଚିତ୍ର ତ କେବେ ଆୟତଚିତ୍ର ହେଇପାରିବନି, ରମ୍ବସ୍ ବି ଆୟତଚିତ୍ର ହେଇପାରିବନି, ସବୁ ବାହୁ ସମାନ। ଆୟତଚିତ୍ର ମାନେ ବିପରୀତ ବାହୁ ସମାନ। ଏଇଟା ଲେଖ ସାମନ୍ତରିକ ଚିତ୍ରର କୋଣ, ସାମଚିତ୍ର କୋଣ 90 ଡିଗ୍ରୀ ହେଇଗଲା, ସମକୋଣ ତ 90 ଡିଗ୍ରୀ ହେଇଗଲା, ତାହେଲେ ଆୟତଚିତ୍ର ହେଇପାରିବ। ମାନେ ବୁଝିପାରୁଛ? ଏଇଟା ହେଲା ଦେଖ ସାମନ୍ତରିକ ଚିତ୍ର। ଏଇଟା ଆମର ହେଲା କ'ଣ? ରମ୍ବସ୍। ଦେଖ, ରମ୍ବସ୍ ସାମଚିତ୍ର ତଫାତ କ'ଣ ଦେଖ, ଆର ବିପରୀତ ବାହୁ ସମାନ, କିନ୍ତୁ ଆର ସବୁ ବାହୁ ସମାନ। ପ୍ରଶ୍ନ ରହୁଛି, ଗୋଟେ ସାମଚିତ୍ର ଅଛି, କ'ଣ ଡ୍ୟାସ୍ର କ'ଣ ମାନେ ସମାନ ହେଲେ ଚିତ୍ରଟି କ'ଣ ହେଇଯିବ? ଆୟଚିତ୍ର ହେଇଯିବ। ତାହେଲେ କ'ଣ ଏଇ ସାମଚିତ୍ର ଯଦି 90 ଡିଗ୍ରୀ ହେଇଯାନ୍ତା, ତାହେଲେ ଆୟଚିତ୍ର ହେଇଯିବ। ସିଧା ହେଇଗଲା ମାନେ ଆୟଚିତ୍ର ହେଇଯିବ। ରମ୍ବସର ସବୁ ବାହୁ ସମାନ ନା, ଇଏ କ'ଣ ହେଇପାରିବ? ଯଦି 90 ଡିଗ୍ରୀ ହେବ, ଇଏ ଗୋଟେ କ'ଣ ବର୍ଗଚିତ୍ର ହେଇପାରିବ। ଗ ନମ୍ବର, ଏକ ଆୟଚିତ୍ର ଡ୍ୟାସ୍ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ଏ ଆୟଚିତ୍ର କ'ଣ ସମାନ ହେଇଗଲେ? ଆମର ଏଠି ଲେଖିଦେବା ବାହୁର ଦୈର୍ଘ୍ୟ। ଯଦି ଆୟଚିତ୍ର କ'ଣ ବିପରୀତ ବାହୁ ସମାନ, ସବୁ ବାହୁ ସମାନ ହେଇଯିବ, ତାହେଲେ ଗୋଟେ ବର୍ଗଚିତ୍ର ହେଇଯିବ। ଘ ନମ୍ବର, କୋଣ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ର ଡ୍ୟାସ୍ ହେବ। ବିପରୀତ କ'ଣ ହେବ? ବାହୁ ସମାନ୍ତର ହେଲେ ତାକୁ କୁହନ୍ତି ଟ୍ରାପିଜିୟମ୍। ଘ ନମ୍ବର। ମ ନମ୍ବରରେ ରହିଛି, କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ର ଡ୍ୟାସ୍ ହେବ। ଯଦି ଦୁଇ ଯୋଡ଼ା ହେଇଯିବ, ତାହେଲେ କ'ଣ ହେଇଯିବ? ସାମାନ୍ତରିକ ଚିତ୍ର। ଆୟ ଚିତ୍ର ବି ହେଇପାରିବ, ଆୟ ଚିତ୍ର ବି ହେଇପାରିବ, ଦୁଇଟା ବି ହେଇପାରିବ, ସାମଚିତ୍ର ଲେଖିବା। ଚ ନମ୍ବର, ଏ ବି ସି ଚତୁର୍ଭୁଜର ଏ ବି ସମାନ୍ତର, ସି ଡି ଏ ଡିର ସମାନ୍ତର, ବି ସି ଏବଂ ତ୍ରିଭୁଜ ଏ ବି ସିର ପରିମାଣ 90 ଡିଗ୍ରୀ ହେଲେ ଚତୁର୍ଭୁଜ ଡ୍ୟାସ୍ ହେବ। ତ ଚିତ୍ର ଆଙ୍କି ଦେଉ ଦେଖ। ପ୍ରଶ୍ନ ରହୁଛି ଏ ବି ସି ଡି ଦେଇଦେଲେ, ଏ ବି ସହିତ ସି ଡି ସମାନ୍ତର, ଆ ସହିତ ଇଏ ତ ପୁରା ସମାନ୍ତର, ଆଉ ଏ ଡି ସହିତ ବି ସମାନ୍ତର, କିନ୍ତୁ ଏ ବି ଯେଉଁ ବି କୋଣ ରହୁଛି ଏଇଟା ହେଲା 90 ଡିଗ୍ରୀ। ଏଇଟା ତାହେଲେ ଏଇଟା କି ଚିତ୍ର ହେଇଗଲା? ଏଇଟା ଚିତ୍ର ହେଇଗଲାନି। ଏ କୋଣ 90 ଡିଗ୍ରୀ ହେଲା ମାନେ ଏ କୋଣ ସବୁ 90 ଡିଗ୍ରୀ, ଆ ସହିତ ଏ ସମାନ୍ତର, ଆ ସହିତ ଏ ସମାନ୍ତର, ତାହେଲେ କ'ଣ ହେଇପାରିବ? ଏଇଟା ଆୟତ ଚିତ୍ର ହେଇପାରିବ। 6 ନମ୍ବର। 3 ନମ୍ବର, 3 ନମ୍ବରରେ ରହିଛି ଆୟଚିତ୍ରର ପ୍ରତ୍ୟେକ କୋଣ ଏକ ସମକୋଣ। ଆୟଚିତ୍ର ଦେଖିଲେ କରିଦେଲି, ପ୍ରତ୍ୟେକ କୋଣ ସମକୋଣ ନୁହେଁ, ଏଇଟା ଲେଖିଦେବ, ଠିକ୍ ମାରିଦେବ। ଆୟଚିତ୍ରର ବିପରୀତ ବାହୁ ଦୈର୍ଘ୍ୟ ସମାନ, ଦେଖ ବିପରୀତ ବାହୁ ସବୁ ସମାନ ହେଇଯାଇଛି, ଇଏ ବି ଠିକ୍। ଗ ନମ୍ବର, ଏକ ବର୍ଗଚିତ୍ର କର୍ଣ୍ଣଦ୍ୱୟ ପରସ୍ପର ପତଳ। ଏ ଯେଉଁ ବର୍ଗଚିତ୍ର ହବ, ଦେଖିଛ ବର୍ଗଚିତ୍ର? ଦେଖ ଏଇଟା ବର୍ଗଚିତ୍ର, ବର୍ଗଚିତ୍ର ସବୁ ବାହୁ ସମାନ, ପ୍ରତ୍ୟେକ କୋଣ 90 ଡିଗ୍ରୀ। ଇଏ କ'ଣ କର୍ଣ୍ଣ ଦୁଇଟା କ'ଣ ପରସ୍ପର ଲମ୍ବ ହବ। ଲମ୍ବ ଅର୍ଥ ଏଇ ଯେଉଁ ମାପିଦେବ ଏଇଟା ହେଲା 90 ଡିଗ୍ରୀ। ଏ ପୋଟ୍ରାଟା ସାହାଯ୍ୟରେ ମାପିଦେବ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ଇଏ ବି ଠିକ୍। ଘ, ଏକ ରମ୍ବସର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ରମ୍ବସ ବାହୁର ଦୈର୍ଘ୍ୟ ସମାନ, ଠିକ୍। 1 ନମ୍ବର, ଏକ ସାମଚିତ୍ରରେ ସମସ୍ତ ବାହୁର ଦୈର୍ଘ୍ୟ ସମାନ। ସାମଚିତ୍ର ଯେଉଁ ଆଙ୍କିଦେଲି ବର୍ତ୍ତମାନ, ଏଇ ଯେଉଁ ସାମଚିତ୍ର ଆର ସବୁ ବାହୁ ସମାନ କି? ବିପରୀତ ବାହୁ ସମାନ ହେଇପାରିବ, କିନ୍ତୁ ସବୁ ବାହୁ ସମାନ ନୁହେଁ। ଏଇଟା ଭୁଲ କରିବା, ଏଇଟା ଭୁଲ। ଟ୍ରାପିଜିୟମରେ ବିପରୀତ ବାହୁ ସମାନ୍ତର। ଦେଖ ଏଇଟା ହେଲା ଟ୍ରାପିଜିୟମ ଶିଖେଇଛି, ବିପରୀତ ବାହୁ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର, କିନ୍ତୁ ଏ ଯୋଡ଼ାଟା ସମାନ୍ତର କି ନା? ତମେ ମୁଁ ଯେଉଁ ବୁଝେଇଲି ଖାତା ଲେଖିକି ପ୍ରାକ୍ଟିସ୍ କଲେ, ମାଇଣ୍ଡରେ ରଖିଲେ ମନେ ରହିବ। କାରଣ ଟିକେ ହାର୍ଡ଼ ଲାଗେ ତୁମ ଶ୍ରେଣୀମାନଙ୍କ ପାଇଁ, କିନ୍ତୁ ତୁମେ ପଢ଼ିକି ନିଜେ ଚିତ୍ର କାଟିକି ବୁଝିଦେବ, ତାହେଲେ ସବୁ ସୁବିଧା ଲାଗିବ। ଟ୍ରାପିଜିୟମର ବିପରୀତ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଅନ୍ୟ ଯୋଡ଼ା ନୁହେଁ, ସେପରି ସବୁ ଏଇଟା ଭୁଲ ମାରିବ। 4 ନମ୍ବର, ଏକ ଚତୁର୍ଭୁଜର ସମସ୍ତ ବାହୁ ସମଦୈର୍ଘ୍ୟ ବିଶିଷ୍ଟ, ସମସ୍ତ କୋଣ ସମପରିମାଣ ବିଶିଷ୍ଟ ହେଲେ ଆମେ ତାହାକୁ ସୁଷମ ଚତୁର୍ଭୁଜ କହୁ। ସୁଷମ ଚତୁର୍ଭୁଜଟି କିଏ ଲେଖ? ସେ ଚତୁର୍ଭୁଜ ନାଁ କ'ଣ ହେଲା? ସବୁ ବାହୁ ସମାନ, କୋଣ ମଧ୍ୟ ସମାନ। ତା କ'ଣ କହୁଛି ଲେଖିବ? ସୁଷମ ଚତୁର୍ଭୁଜର ନାମ ବର୍ଗ ଚିତ୍ର। ବୁଝିପାରିଲେ? 4 ନମ୍ବର କମ୍ପ୍ଲିଟ୍ ହେଇଗଲା।
ଏହା ସହିତ ଆମର 9.5 ମଧ୍ୟ କମ୍ପ୍ଲିଟ୍। ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ। ଏହାପରେ ଆମେ ବୃତ୍ତ ଆରମ୍ଭ କରିବା। ତୁମେମାନେ ସବସ୍କ୍ରାଇବ୍ କଲେ ସେ ଭିଡ଼ିଓ ପାଇପାରିବ।